ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କୁଣ୍ଡଳୀରେ ପିତୃହତ୍ୟା ଯୋଗ।
ଆଜ୍ଞା, କୁଣ୍ଡଳୀ ମାନେ ଜାତକ?
ହଁ।
ଆଜ୍ଞା, ସେଥିରେ କ'ଣ ଜଣାପଡ଼ିବ କିଏ କାହାକୁ ମାରିଦେବ?
ସେଥିରେ କ'ଣ ଭବିଷ୍ୟତ ଲେଖା ଅଛି ନା କ'ଣ?
ଠିକ୍ ଅଛି, ତୁମ କଥା ଯେଉଁ ପଚାରିଲ, ତୁମେ ପଚାରୁଛ ଯେ କୁଣ୍ଡଳୀରେ କ'ଣ ଭବିଷ୍ୟତ ଜାଣିହେବ ବା ହତ୍ୟା କାହାକୁ କିଏ କରିପାରିବ ଜାଣିପାରିବ। ଆପଣମାନେ ବି ଆଜ୍ଞା ସେୟା ଭାବୁଥିବେ, କିନ୍ତୁ ସତରେ କିଏ କାହିଁକି ଇଏ କୁଣ୍ଡଳୀ ଦେଖି ପିତୃହତ୍ୟାର ଯୋଗ ଅଛି ବୋଲି ଜାଣିଲେ, ଆଉ ଆମେମାନେ କ'ଣ ଜାଣୁଛନ୍ତି କି ନାହିଁ, ଆଜି ଗୋଟେ ବଢ଼ିଆ କଥାଟିଏ ରହିଛି, ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ,
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ
ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷ ହେବୁ କଲବଲ,
ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ,
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ ସୁମନ
ଧନ୍ୟ କର ଏ ଜୀବନରେ ସୁମନ, ଧନ୍ୟ କର ଏ ଜୀବନ ରେ ସୁମନ, ଧନ୍ୟ କର ଏ ଜୀବନ।
ବିଷ୍ଣୁ ଦତ୍ତ ଶର୍ମା ଜଣେ ଲୋକ ପଣ୍ଡିତ ଥିଲେ, ଜ୍ୟୋତିଷରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ଜ୍ୟୋତିଷ ଶାସ୍ତ୍ର ବା କୁଣ୍ଡଳୀ ଦେଖିବାରେ ପୁରା ପାରଦର୍ଶୀ ଥିଲା ତାଙ୍କର। ତାଙ୍କର ଯିଏ ଧର୍ମପତ୍ନୀ ଥିଲେ, ତାଙ୍କର ଗର୍ଭରେ ପ୍ରଥମ ସନ୍ତାନ ରହିଲା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପିତାମାତା ଚାହାନ୍ତି ମୋର ସନ୍ତାନ ଆଜ୍ଞା ବଢ଼ିଆ ହଉ, ସନ୍ତାନ ଶ୍ରେଷ୍ଠ ହଉ। ଇଏ ବିଷ୍ଣୁଦତ୍ତ ଶର୍ମା ବି ଚାହିଁଲେ ଯେ ଆସୁଥିବା ଗର୍ଭର ସନ୍ତାନ ଭଲ ହଉ, ମୋ ଭଳିଆ ପଣ୍ଡିତ ହଉ, ଜ୍ୟୋତିଷ ଶାସ୍ତ୍ରରେ ପୁରା ପାରଦର୍ଶିତା ଆଣ, ଏ ଭାବନା ରହିଲା। ଧୀରେ ଧୀରେ ମାସ ପରେ ମାସ ଯାଇ ନବମ ମାସ ଆସି ପ୍ରବେଶ କରିଗଲା। ତାଙ୍କ ଘରେ ଜଣେ ଧାଇ ମା ଥିଲେ, ଆଗରୁ ଆଣି ରଖିଛନ୍ତି ଯେ କାମ କରିବ, ଆଉ ସନ୍ତାନ ଜନ୍ମ ହେଲେ କ'ଣ କରିବାକୁ ପଡ଼ିବ। ଯେତେବେଳେ ଆଜ୍ଞା ଯିଏ ଯେଉଁ ଶାସ୍ତ୍ରକୁ ଜାଣିଥାନ୍ତି ତା ଉପରେ ତାଙ୍କର ଅଧିକ ଟିକେ ଜ୍ଞାନ ଥାଏ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଯେହେତୁ ସିଏ ଶାସ୍ତ୍ର ଜାଣିଛନ୍ତି, ଯାହା ଆଜ୍ଞା ଲେଖା ହେଇଛି, ସେ ଜ୍ୟୋତିଷ ଆଜ୍ଞା ଟିକେ ଅଧିକ କିଛି ଜାଣିଛନ୍ତି। ସିଏ ଧାଇ ମାକୁ କହିଲେ, ଶୁଣୁ, ଯେତେବେଳେ ସନ୍ତାନ ଜନ୍ମ ହେବ ସେଇ ସମୟରେ ତୁ ଠିକ୍ ସମୟରେ କ'ଣ କରିବୁ ନା ମୋତେ ଖବର କରିବୁ। ପ୍ରଥମେ କ'ଣ କରିବୁ ନା ସନ୍ତାନ ଜନ୍ମ ହେଲେ ଯଦି ତା ଜୀବନରେ କୁଣ୍ଡଳୀରେ କିଛି ଦୋଷ ଥିବ, ଗୋଟିଏ ଲେମ୍ବୁକୁ ସନ୍ତାନ ପ୍ରସବ ହଉ ହଉ ତୁ ଲେମ୍ବୁଟାକୁ ବୁଲେଇକିରି ଫିଙ୍ଗିଦେବୁ, ତାପରେ ଆସିକିରି ମୋତେ ହଁ, ଦେଖା କରିକି ଉପଯୁକ୍ତ ସମୟ କହିବୁ କେତେଟା ବେଳେ ସନ୍ତାନ ଆସିଲା।
ଦେଖା କରିବୁ। ଆଉ
ସମୟ ହେଇଗଲା। ଯେତେବେଳେ ଆଜ୍ଞା ସନ୍ତାନଟିଏ ଜନ୍ମ ହେଲା, ଆଜ୍ଞାଙ୍କ ପଣ୍ଡିତଙ୍କ କଥା ମାନି ଦାଇ ମା କ'ଣ କରୁଛନ୍ତି, ଲେମ୍ବୁକୁ ବୁଲେଇକିରି ପକେଇକିରି ଆସି ଯାଇକିରି କ'ଣ କଲେ ନା ସମୟ କହିଲେ, ଆଜ୍ଞା ଏତିକି ବେଳେ ଆମର ସନ୍ତାନଟିଏ ପୁତ୍ରଟିଏ ଆଜ୍ଞା ଜନ୍ମ ଗ୍ରହଣ କରିଛନ୍ତି। ବାପା ଜ୍ୟୋତିଷ ନିଜେ ଲଗେଇଲେ, କହିଲେ ଆର କୁଣ୍ଡଳୀ ମୁଁ ସାଙ୍ଗେ ସାଙ୍ଗେ ଏଇ ସମୟରେ ଜନ୍ମ ହେଲା, କେଉଁ ରାଶି ହେବ, କେଉଁ ନକ୍ଷତ୍ର ହେବ, ତାର କ'ଣ ଲଗ୍ନ ରହିବ, ସବୁ କିଛିକି ସେ ଦେଖିଦେଲେ। ଆଜ୍ଞା ଜ୍ୟୋତିଷମାନେ ମଧ୍ୟ ଅଧିକ କଥା ଜାଣିପାରନ୍ତି। କେବେ ବରଷା ହେବ, କେବେ ମରୁଡ଼ି ହେବ ତାଙ୍କୁ ବି ଜଣା ଥାଏ, କିନ୍ତୁ ଯିଏ ସଠିକ୍ ଭାବରେ ଗଣନା କରିଥିବେ। ଗଣନା ଗୋଟିଏ ମିନିଟ୍ ଯଦି ଏପଟ ସେପଟ ହେଇଗଲା, ଆଜ୍ଞା ଦର୍ଶକ ବନ୍ଧୁ, ସତ କଥା ହେଉଛି ଆମ କୁଣ୍ଡଳୀରେ ଗୋଟେ କଥା କହୁଥିବ ବା ଜାତକ ଗୋଟିଏ କଥା କହୁଥିବ, ଆମର ରାସ୍ତା ଆଉ ଗୋଟେ ପଟେ ଚାଲିଥିବ। ଇଏ କ'ଣ ହୁଏ କହିଲେ, ସମୟର ଗୋଟିଏ ମିନିଟ୍ରେ ଏପଟ ସେପଟ ହେଇଯିବ, ତାହେଲେ ଜାତକର ଭାଗ୍ୟ ବଦଳିଯିବ।
ଗୋଟେ ଅଙ୍କ ଭୁଲ ହେଲା ସବୁ ଅଙ୍କ ଭୁଲ। ଆଉ
ରାରେ ରାବଣ, ରାରେ ରାମ, ଦୁଇ ଜଣଙ୍କର ଗୋଟାଏ ରାଶି, ଜଣେ ଦେବତା ଜଣେ ରାକ୍ଷସ। ଚିନ୍ତା କରନ୍ତୁ ରାଶି ବି କେମିତି ହେଇପାରେ। ତେଣୁ ସେଇ ଅନୁସାରେ ବାପା କ'ଣ କରିଦେଲେ ନା, କୁଣ୍ଡଳୀକି ଦେଖୁ ଦେଖୁ କହିଲେ କ'ଣ କଲା, ଆରେ ଇଏ ସନ୍ତାନଟିଏ ଜନ୍ମ ହେଲା ମୋତେ ମାରିବ, ଇଏ ପିତୃହନ୍ତାର ଯୋଗ ଆ ପାଖରେ ଅଛି, ଇଏ ହତ୍ୟା କରିବ ମୋତେ। ଆରେ ଯଦି ମୁଁ ଲୋକଙ୍କୁ କହିଦେବି ଏ କଥା, ଲୋକମାନେ ସାଙ୍ଗେ ସାଙ୍ଗେ ଇଏ ପିଲା ବିଷୟରେ ଦୁନିଆ ପ୍ରକାର କୁତ୍ସାରଟନା କରିବେ, ମୋ ପୁଅର ସବୁ ଅସମ୍ମାନ କରିବେ। ନାଁ ଦେଇଦେଲେ ଦେବଦତ୍ତ, ୟାଙ୍କ ନାଁ ଥିଲା ବିଷ୍ଣୁଦତ୍ତ ଶର୍ମା, ଦେଇଦେଲେ ପୁଅର ନାଁ ଦେବଦତ୍ତ ଶର୍ମା। କିନ୍ତୁ ଚିନ୍ତା କଲେ ମୋ ପୁଅର ସମସ୍ତେ କୁତ୍ସାରଟନା କରିବେ, ତାକୁ ସମସ୍ତେ ଛିଚାକରା କରିବେ, କ'ଣ କରିବାକୁ ପଡ଼ିବ? ଚିନ୍ତା କରିକିରି କାହାକୁ କିଛି ନ କହି ମା ପାଖରେ ଆଣି ଦେଇଦେଲେ, ପୁଅର ଜାତକ କରିଦେଲି, ସବୁକିଛି କରିବ, ପୁଅ ଭଲ ପଣ୍ଡିତ ବି ହେବ। ରାତିକା ରାତି ଲୁଚିକିରି ଘର ଛାଡ଼ି ପଳେଇଲେ
କି ମାନେ ବାପା ପଳେଇଲେ?
ବାପା। ହଁ ସକାଳ ପାଇଲା ଯେତେବେଳେ ମା ଉଠିଲେ ଆଉ ଦେଖିଲେ ସ୍ୱାମୀ ନାହାନ୍ତି, ଆରେ ଗଲେ କୁଆଡ଼େ, ଗଲେ କୁଆଡ଼େ?
ଆଜ୍ଞା।
ପୁଅର ତ ସବୁ ଜାତକ କରିଦେଲେ, କହିଲେ ପୁଅର ନାଁ ଏଇଆ, ପୁଅର ଏଇଆ ଏଇଆ ଅଛି, ପୁଅ ବି ଭଲ ଜ୍ୟୋତିଷଟିଏ ହେବ, ସବୁ କଥା କହିଲେ, ଗଲେ କୁଆଡ଼େ? ଆଜ୍ଞା ବହୁତ ଲୋକ ଖୋଜାଖୋଜି କଲେ, ପାଇଲେନି। ମା କ'ଣ କଲେ, ଧୀରେ ଧୀରେ ପିଲାକୁ ବଡ଼ କଲେ। ଧୀରେ ଧୀରେ ବଡ଼ ହେବା ସହିତ 16 ବର୍ଷରେ ପଦାର୍ପଣ କରିଛନ୍ତି। କିନ୍ତୁ ପୁଅ ବି ଯେତେବେଳେ ଛୋଟ ଥାଏ ସବୁବେଳେ ସେଇ ଜ୍ୟୋତିଷ ଶାସ୍ତ୍ର ଆଡ଼କୁ ତାଙ୍କର ମନ ଡାକୁଥାଏ। 16 ବର୍ଷରେ ପଦାର୍ପଣ କଲାବେଳକୁ ପୁରା ଜ୍ଞାନ ସବୁ ଆହରଣ କରିସାରିଲେଣି ଜ୍ୟୋତିଷ ଶାସ୍ତ୍ରର, ବାପାଙ୍କର ବି ବହି ଅଛି। ଆଉ ଦ୍ୱିତୀୟ କଥା ହେଲା ଦର୍ଶକ ବନ୍ଧୁ, ବାପା ଯେଉଁ ରାସ୍ତାରେ ଚାଲୁଥାନ୍ତି, ମନେ ରଖିଥିବେ ସବୁବେଳେ, ବାପା ଯେଉଁ ରାସ୍ତାରେ ଚାଲୁଥାନ୍ତି ପୁଅମାନେ ଆଜ୍ଞା ବାପାକୁ ଅନୁକରଣ କରନ୍ତି।
ସେଇଥିପାଇଁ ଅଛି ପରା, ବାପା ଚଳିଲେ ଘୋଡ଼ା ପୁଅ ଥୋଡ଼ା ଥୋଡ଼ା।
ସେଇ ଥୋଡ଼ା ହିଁ ହେଲେ ବି ଚଢ଼ିବ କିନ୍ତୁ ହେଲା ସେଇ ରାସ୍ତାରେ ଯିବ।
ଆଜ୍ଞା
ତେଣୁ ତାଙ୍କୁ ସେଇ କାମଟା ହିଁ ଭଲ ଲାଗିଲା। ଯେତେବେଳେ ବାରମ୍ବାର ସେଇ ଆଡ଼କୁ ରାସ୍ତାଟାକୁ ମନ ବଳାଉଛନ୍ତି, ମାଆକୁ ପଚାରିଲେ, 16 ବର୍ଷରେ ପଦାର୍ପଣ କରିଗଲେଣି ୟା ଭିତରେ, କହିଲେ ମା ମୁଁ କେବେ କାହିଁ ବାପାଙ୍କୁ ଦେଖିପାରିଲିନି, ମୋତେ ଏବେ ବୁଝେଇ ଦିଅ। ସବୁଦିନ କହିଲେ ତୁମେ ଖାଲି କହୁଛ ବାପା ଆସିବେ, ଏପର୍ଯ୍ୟନ୍ତ ବାପା ଆସିଲେନି, ମୁଁ ଯେତିକି ଜ୍ଞାନ ଆହରଣ କଲିଣି ବାପା ଥିଲେ ମୋତେ ଆହୁରି କେତେ ଶିଖେଇଥାନ୍ତେ। ମା ବୁଝେଇଲେ, ବାପା ତୁ ଯେତେବେଳେ ଜନ୍ମ ହେଲୁ ତୋ କୁଣ୍ଡଳୀ ନିଜେ ତିଆରି କରିଛନ୍ତି, ମୋତେ ସବୁ ବୁଝେଇଦେଲେ, ତୁ ବି ଜ୍ୟୋତିଷ ହବୁ ବୋଲି କହିଲେ। ସେବେଠାରୁ କୁଆଡ଼େ ଗଲେ ମୁଁ କିଛି ଜାଣିନି, କ'ଣ କରିବି? ମାଙ୍କ କାନ୍ଦିବା ଦେଖି ପୁଅ କାନ୍ଦିବା, ମା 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 ଗୋଟେ କାମ କର, ଯାହା ତ ହବାର ଅଛି ଦେଖିବା, ଭଗବାନ କ'ଣ ରଖିଛନ୍ତି ଆମ ଭାଗ୍ୟରେ ଦେଖିବା, ତୁମେ ମନ ଦୁଃଖ କରନି। ହଠାତ୍ ବାପାଙ୍କ କାମରେ ଏତେ ନିମଗ୍ନ ହେଇଗଲେ ଯେ ସେ ଇଲାକା ସାରା ଚାରି ଖଣ୍ଡ ମୌଜାରେ ତାଙ୍କର ନାଁ ଡିଣ୍ଡିମ ପିଟା ହେଲା ଯେ ଯାହା ହଉ ଇଏ ବିଷ୍ଣୁ ଦତ୍ତଙ୍କର ଯେଉଁ ପୁଅଟି ଦେବଦତ୍ତ ଭାରି ଭଲ, ତାକୁ ଯାହା ପଚାରିବ ଆଜ୍ଞା ପୁରା ସଠିକ୍ ଉତ୍ତର ଦେଇଦେବେ। କେଉଁ ଦିଗରେ ଝିଅ ବାହାଘର ହେବ, ପୁଅ କେଉଁ ଲାଇନରେ ପାଠ ପଢ଼ିବ, କେବେ ବର୍ଷା ହେବ, କେବେ ମରୁଡ଼ି ହେବ, ଏ ସବୁ କଥା ସଠିକ୍ ନିର୍ଭୁଲ ଭାବରେ କହିଦେଉଛନ୍ତି।
ବାପାଙ୍କ ଗୁଣଟା ଆଣିଛନ୍ତି। ଆଉ
ସେଇଥିପାଇଁ ଲୋକମାନେ କ'ଣ କହିଲେ, ଏ ପିତାଙ୍କ କର୍ମ ଅନୁସାରୀ ପଥ ବାଛିଲେ ଯେ ତାଙ୍କରି,
ପଥ ବାଛିଲେ ଯେ ତାଙ୍କରି, ପଥ ବାଛିଲେ ଯେ ତାଙ୍କରି,
ଏ ଜ୍ୟୋତିଷ ପାଠକୁ ପଢ଼ିଲେ ପ୍ରକାଣ୍ଡ ଜ୍ଞାନୀ ହୋଇଗଲେ।
ପ୍ରକାଣ୍ଡ ଜ୍ଞାନୀ ହୋଇଗଲେ, ପ୍ରକାଣ୍ଡ ଜ୍ଞାନୀ ହୋଇଗଲେ।
ସେଥିପାଇଁ ତ ବାପାଙ୍କର କର୍ମକୁ ସେ ଆଦରି ନେଲେ, ପ୍ରକାଣ୍ଡ ଜ୍ଞାନୀ ହେଇଗଲେ। ହଠାତ୍ ସେଦିନର ଘଟଣା, ରାଜା ଡକେଇ ପଠେଇଲେ, ଇଏ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଟିକେ ଦେଖିଲେ, ଇଏ ପହଞ୍ଚିବା ପୂର୍ବରୁ ଆଉ ଜଣେ ବୃଦ୍ଧ ବସିଛନ୍ତି। ସେ ଅଲରେଡ଼ି ଗଣନା କରିବା ଆରମ୍ଭ କରିଦେଲେ। ଯେ ବୃଦ୍ଧ ଗଣନା କରିକିରି କହିଦେଉଛନ୍ତି, ଆଜି ଠିକ୍ 4ଟା ବେଳେ ବର୍ଷା ହେବ। ଯେତେବେଳେ କହିଦେଇ ସାରିଲେ, ଇଏ ଯେଉଁ ଦେବଦତ୍ତ ଯାଇଛନ୍ତି ସିଏ ଟିକେ ତାଙ୍କ ପଞ୍ଜିକା ଖୋଲିଲେ, କ'ଣ ଗୋଟେ ଗଣନା କଲେ। ଗଣନା କରି ରାଜାଙ୍କୁ କହିଲେ, ମୋତେ ଟିକେ କହିବାକୁ ଦିଅ। ରାଜା କହିଲେ, କ'ଣ କହିବ? ନା, ହେ ରାଜନ ମୋ ବାକ୍ୟ ଶୁଣ, ମୋତେ କହିବାକୁ ଯେ ପୁଣ,
ମତେ କହିବାକୁ ଯେ ପୁଣ, ମତେ କହିବାକୁ ଯେ ପୁଣ,
ଦିଅନ୍ତୁ ମୋତେ ଅନୁମତି, ଦେବି ମୁଁ ମୋର ଅଭିବ୍ୟକ୍ତି।
ଦେବି ମୁଁ ମୋର ଅଭିବ୍ୟକ୍ତି, ଦେବି ମୁଁ ମୋର ଅଭିବ୍ୟକ୍ତି।
ମୋତେ ବି ଟିକେ ସୁଯୋଗ ଦିଅନ୍ତୁ, ମୁଁ ମୋର ଅଭିବ୍ୟକ୍ତି ଦେବି। ଆପଣ ସିଧା ଲେଖି ଦେଉଛନ୍ତି ଯେ 4ଟା ବେଳେ ବର୍ଷା ହେବ ବୋଲି। ଆଚ୍ଛା, ତୁମେ ବି କିଛି କହିବ? ରାଜା କହିଲେ, ହଁ, କ'ଣ କହୁଛନ୍ତି? ନା ନା, ପୁରା 4ଟା ବେଳେ ବର୍ଷା ହେବନି, ପର୍ଟିକୁଲାର ସମୟ ହେଉଛି 4ଟା ବାଜି 5 ମିନିଟ୍ ହେଇସାରିଲା ପରେ ବର୍ଷାଟା ହେବ। ସିଏ ଯିଏ ଆଗ ଜ୍ୟୋତିଷ ବସିଥିଲେ ପୁରା ଲାଲ ଟକଟକ କରିକିରି ରାଗିଗଲେ ପୁରା, କହିଲେ, ଆଚ୍ଛା ମୋତେ ଇଏ କାଟିଦେବ,
ହଁ, ଏତେ ବୁଦ୍ଧି,
ଏଡ଼ିକି ପିଲାଟି ହେଇଛି ମୋ କଥାକୁ କାଟିଦେବ?
ଆଉ
ପୁରା ଏମିତି ଭାବିକିରି କହିଲେ, ଶୁଣନ୍ତୁ ଆଜ୍ଞା, ଅଧଘଣ୍ଟେ ବର୍ଷା ହେଇସାରିଲା ପରେ ପୁରା କୁଆ ପଥର ବର୍ଷା ହେବ। ଆଉ ଜାଣିଛନ୍ତି ସେ କୁଆ ପଥରରେ ଗୋଟେ ଗୋଟେ ପଥର 50 ଗ୍ରାମର, ସେଡ଼ିକି ସେଡ଼ିକି କୁଆ ପଥର ପଡ଼ିବ।
ଇଏ କହିଲେ ଖାଲି ବର୍ଷା ହବ, ସିଏ କହିଲେ କୁଆ ପଥର ବର୍ଷା ହବ।
ପୁଣି ସେଇ ଦେବଦତ୍ତ ବି କହୁଛନ୍ତି, କହିଲେ କୁଆ ପଥର ହବ। ମୁଁ ବି କହିବି ପୁଣି କ'ଣ ନା, ଅଧଘଣ୍ଟା ହେଇସାରିଲା ପରେ କୁଆପଥର ବର୍ଷା ବି ହବ, କିନ୍ତୁ ଆଜ୍ଞା ଯେଉଁ କହିଲେ ଯେ 50 ଗ୍ରାମ ଲେଖା ହବ, ଆଜ୍ଞା ବାଦିପାଲା କଲାବେଳେ ଉଭୟ ଉଭୟ ଅଂଶରେ ଲଢ଼ନ୍ତି। ଇଏ 2 ଜଣ ଜ୍ୟୋତିଷ ବସିଛନ୍ତି, ସିଏ ଯେତେବେଳେ କହିଦେଉଛନ୍ତି 50 ଗ୍ରାମର, ଇଏ କହିଲେ ନାହିଁ ଆଜ୍ଞା, ସବୁଗୁଡ଼ାକ ଆଜ୍ଞା 40 ଗ୍ରାମରୁ ଉପରେ ଥିବ, କିନ୍ତୁ 50 ଗ୍ରାମରୁ ତଳ ଥିବ, କେହି ଗୋଟେ ବି 50 ଗ୍ରାମ। ରାଗିଗଲେ ପୁରା ସେ,
ଗୋଟେ ଓଜନର ପଡ଼ିବ। ଆଉ
କହିଲେ ମୁଁ ଯାହା କହିବି ଏ ଛୋଟିଆ ପିଲାଟି ମୋ କଥାକୁ କାଟିବ।
ମାନେ ଯାହା କହୁଛନ୍ତି ତାଠୁ ଟପିକି ଟିକେ କହୁଛନ୍ତି ଅଧିକ ଟିକେ।
ହଁ, ତେଣୁ 2 ଜଣ ଜ୍ୟୋତିଷଙ୍କ କଥାକୁ ନିଆଗଲା। ରାଜା କହିଲେ, ଆଉ ଗୋଟେ କଥା ଶୁଣ, ଯିଏ କହିବ ମୁଁ ତାକୁ ପୁରସ୍କାର ଦେବି, ଯାହା କଥା ଠିକ୍ ହେବ, କିନ୍ତୁ ଯାହା କଥା ଭୁଲ ହେବ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ପୁରା ଦୁଇ ଜଣ ଯାକ ଟକ୍କରରେ ଅଛନ୍ତି, ଜଣେ ତ ଜିତିବ ଜଣେ ତ ହାରିବ, କ'ଣ ହେବ ଦୁଇ ଜଣ ଯାକ ଭାବୁଛନ୍ତି। ଲୋକମାନେ ଯେତେ ଦେଖଣା ହାରି ଯାଇଥିଲେ ସମସ୍ତେ ଅନେଇଛନ୍ତି। ଚାଲିଲା ସମୟ, ଗଡ଼ି ଚାଲିଲା ଗଡ଼ି ଚାଲିଲା, ହେଲା 3ଟା ବେଳ, କାହିଁ କେଉଁଠି ତ କିଛି ବାଦଲ ଦେଖାଯାଉନି। 4ଟା ପାଖାପାଖି ଯେତେବେଳେ ହେଇଗଲା, ଅନେଇଲେ ଟିକେ ଟିକେ ବାଦଲ ଆକାଶକୁ ଆସିଗଲାଣି। କହିଲେ 4ଟା ହେଲା ବେଳକୁ ଚାରିଆଡ଼େ ଟିକେ କଳା କଳା ବାଦଲ ସୁ ସୁ ଗର୍ଜନ କରି ବାଦଲ ଏବେ ଆସିଲେ। ଯେତେବେଳେ ବାଦଲର ଖଣ୍ଡମାନେ ନୃତ୍ୟ କରୁଛନ୍ତି, ଘଣ୍ଟା ଦେଖିଲେ କାହିଁ 4ଟା ତ ହେଲା, ବର୍ଷା ହେଲାନି। ଟିକେ ଜ୍ୟୋତିଷଙ୍କ ମୁହଁ ଆଡ଼କୁ ଚାହିଁଲେ, କୁଆଡ଼େ ଗଲା ତମ ଜ୍ୟୋତିଷୀ? 4ଟା ବାଜିଗଲା କିନ୍ତୁ ବର୍ଷା ହେଲାନି। ଟିକେ ତଳକୁ ମୁହଁ ପୋତିଲେ। 4ଟା ପାର ହେଇ ଯେତେବେଳେ 5 ମିନିଟ୍ ହେଲା, ନାଦିଲା ବର୍ଷା ପୁରା ଝମ୍ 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 କରିକିରି ବର୍ଷା ନାଦିଲା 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 ଯେ ସବୁ ଲୋକମାନେ ଦେଖୁଛନ୍ତି ପୁରା ବର୍ଷା, ଲୋକମାନେ ଗଦା ହେଇଛନ୍ତି, ବର୍ଷା ସମସ୍ତଙ୍କର ଦରକାର। ଚାଲିଲା ମୂଷଳ ଧାରାରେ ବର୍ଷା ହେଲା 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 ବୋଲି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା। କଥା ଥିଲା ଅଧଘଣ୍ଟା ପରେ ପଡ଼ିବ,
କୁଆ ପଥର ଆଜ୍ଞା ପଡ଼ିବ,
ପୁଣି 50 ଗ୍ରାମ ଲେଖାଏ।
ହଁ, ଏବେ କୁଆ ପଥର ପଡ଼ିବା ଆରମ୍ଭ କଲା। ଯେମିତି କୁଆ ପଥର ଆଜ୍ଞା ପଡ଼ିଛି, ରାଜା କହିଲେ, ଏଇ ମାପ ମାପ, ଏ କୁଆ ପଥରକୁ ଓଜନ କର ଓଜନ କର। କୁଆ ପଥର ପଡ଼ିଲା, ରାଜା କହୁଛନ୍ତି ମାପ। ଆପଣ କେବେ କୁଆ ପଥର ଆଣି ମାପିଛନ୍ତି?
ଆର ମିଳେଇଯିବ, ବାପିବ କ'ଣ?
କେତେ ବୁଦ୍ଧିମାନ ଦେଖନ୍ତୁ।
ତେଣୁ କ'ଣ କରିଛନ୍ତି ନା, ଯେତେବେଳେ ଓଜନ କଲେ କେହି 50 ହେଲାନି। ଟିକେ ସେଇ ବୃଦ୍ଧ ଜ୍ୟୋତିଷଙ୍କୁ ଚାହିଁଲେ, କ'ଣ ଜ୍ୟୋତିଷଙ୍କର ମୁହଁ ପୁରା ଶୁଖିଗଲାଣି। ଆରେ ହେ, ମୁଁ ତ କହିଥିଲି ସବୁ ହେବ 50 ଲେଖା, ଗୋଟେ ବି କେହି 50 ହେଉନାହାନ୍ତି। ଟିକେ ତଳକୁ ମୁହଁ ପୋତି ମୁଣ୍ଡକୁ ଟିକେ ଝୁକେଇକିରି ଆଉ ଅପେକ୍ଷା କରିଛନ୍ତି। କହିଲେ ଠିକ୍ ଅଛି। ଓଜନ କଲାବେଳକୁ ଇଏ କ'ଣ କହିଥିଲେ, 40 ଗ୍ରାମରୁ ଅଧିକ, 50 ଗ୍ରାମରୁ କମ୍, ସେଇ ସାଇଜର ହେବ କୁଆପଥର।
କମ।
ଦେଖନ୍ତୁ ଜ୍ୟୋତିଷମାନଙ୍କର ଗଣନା ବି କେତେ ରାଇଟ୍, ଜଣଙ୍କର ରଙ୍ଗ ହେଲେ ଜଣଙ୍କର ରାଇଟ୍, ରାଇଟ୍ ବି ଅଛି।
ସେ ଠିକ ବୁଦ୍ଧି ଖର୍ଚ୍ଚ କରିକି କହିଛନ୍ତି।
ସେ ବୁଦ୍ଧିଟା କ'ଣ ଅଛି ଲାଷ୍ଟକୁ ମୁଁ କହିବି।
ଆଉ
ଯେତେବେଳେ ଏତିକି କଥା କହିଦେଇଛନ୍ତି, ରାଜା କହିଲେ ଦଣ୍ଡିତ ହେବ ବୋଲି ଆପଣ ଜାଣିଛନ୍ତି। ପ୍ରଥମେ ଆପଣ କହିଲେ 4ଟାରେ ଠିକ୍ ବର୍ଷା ହେବ, ବର୍ଷା 4ଟାରେ ହେଇନି, 4ଟା 5 ମିନିଟରେ ହେଲା। ଆଉ କୁଆ ପଥର ଅଧଘଣ୍ଟା ପରେ ବର୍ଷିବ, ବର୍ଷିଲା, କହିଲେ 50 ଗ୍ରାମ ଲେଖା ହେବ, କେହି ଗୋଟେ ବି 50 ଗ୍ରାମ ହେଇପାରିଲେ ନାହିଁ। ତେଣୁ ଏଇ କିଏ ଅଛରେ, ବାନ୍ଧ ତାକୁ। ବାନ୍ଧିବା ପାଇଁ ଘୋଷାରି ଘୋଷାରିକି ନେଇଗଲେ। ଯେତେବେଳେ ବାନ୍ଧୁଛନ୍ତି ଇଆଡ଼େ ପଚାରିଲେ, ଏ ଦେବଦତ୍ତ ତୁମେ ଆସ, ତୁମକୁ ବର୍ତ୍ତମାନ ଆମେ ପୁରସ୍କାର ଦେବୁ, ତୁମେ ଯାହା ମାଗିବ ଆଜି ମୁଁ ତାହା ଦେବି, ମାଗ। ସେ କ'ଣ ମାଗିଲେ ନା, ମୋତେ ଯା ପୁରସ୍କାର ଦେବ, ଏ ବୃଦ୍ଧଙ୍କୁ ଯେ ମୁକ୍ତି ଦେବ,
ଏ ବୃଦ୍ଧଙ୍କୁ ଯେ ମୁକ୍ତି ଦେବ, ଏ ବୃଦ୍ଧଙ୍କୁ ଯେ ମୁକ୍ତି ଦେବ,
ତାହାଙ୍କୁ ବଧ ନ କରିବ, ଏହା ହିଁ ପୁରସ୍କାର ହେବ।
ଏହା ହିଁ ପୁରସ୍କାର ହେବ, ଏହା ହିଁ ପୁରସ୍କାର ହେବ।
କହିଲେ ମୋ ପୁରସ୍କାରରେ ଏଇ ଯେଉଁ ବୃଦ୍ଧଙ୍କୁ ବାନ୍ଧିଛ ତାଙ୍କୁ ମୁକ୍ତି କରିଦିଅ। ରାଜା କହିଲେ ଆରେ ଏତେ ବଡ଼ କାମ କଲ, ପୁରସ୍କାରରେ ଧନରତ୍ନ ମାଗ, ଇଏ ଅଚିହ୍ନା ଅଜଣା ବୃଦ୍ଧଙ୍କୁ ମୁକ୍ତି କରିବାର ଗୋଟେ ମାଗୁଛ ତୁମେ ବର ପୁରସ୍କାର। କହିଲେ ଇଏ ବୃଦ୍ଧ କିଏ ଜାଣିଛନ୍ତି ନା କିଏ? ନା ମୋ ପିତା, 16 ବର୍ଷ ହେଲାଣି ମୋତେ ତ୍ୟାଗ କରିକିରି ଯିଏ ମୋ କୁଣ୍ଡଳୀକି ପକେଇ ଦେଇକିରି ପଳେଇ ଯାଇଥିଲେ, ସିଏ କେହି ନୁହନ୍ତି, ମୋ ପିତା ବିଷ୍ଣୁଦତ୍ତ ଶର୍ମା।
ଆଜ୍ଞା ଗୋଟେ କଥା ଭାବୁଛି, ତାଙ୍କ ବାପାଙ୍କୁ ସେ କେମିତି ଚିହ୍ନିଲେ?
ସେଇ କଥା ବି ଏବେ କହିବେ ସେଇ ବିଷ୍ଣୁଦତ୍ତ ଶର୍ମା। ସିଏ ବି ପଚାରିଲେ, ଏ ବାପା, ଆରେ ତୁ ମୋତେ କେମିତି ଚିହ୍ନି ପାରିଲୁ ରେ, ମୁଁ ତୋ ବାପା ବୋଲି? କହିଲେ ବାପା ଏଇଠୁ ଟିକେ ବାହାରକୁ ଆସ, ଏ ରାଜପ୍ରସାଦରୁ ଟିକେ ବାହାରକୁ ପଳେଇ ଆସ। ବାହାରକୁ ଟିକେ ଚାଲିଗଲେ, ବାପା ଚିହ୍ନିବାରେ କ'ଣ ମୋର ଭୁଲ ଅଛି? ମୋ କୁଣ୍ଡଳୀରେ ତୁମେ ଯେଉଁ ଲେଖିକିରି ଆସିଛ ମୋର ପିତୃହତ୍ୟାର ଯୋଗ ଅଛି ବୋଲି ତୁମେ ପଳେଇଥିଲ ଘର ଛାଡ଼ି। କହିଲେ ତୁମର ଯେଉଁ ପ୍ରକୃତ କଥା, ସାଧାରଣ ଜ୍ଞାନ ଯେଉଁଟାକୁ କମନ୍ ସେନ୍ସ କହନ୍ତି, ସେଇଟା ଯିଏ ଆପ୍ଲାଏ କରିପାରେନି ସିଏ ହେଲେ ମୋ ବାପା। ନା କ'ଣ ନା, ଯେତେବେଳେ 4ଟା ବେଳେ ବର୍ଷାର ଯୋଗ ଅଛି, ଆକାଶରୁ କ'ଣ ଏତେ ଜଲ୍ଦି ମେଘଟା ଆସି ପୃଥିବୀରେ ପହଞ୍ଚିବ? 5 ମିନିଟ୍ ସମୟ ଲାଗିବନି? କୁଆପଥର ଯେଉଁ ଏତେ ଦୂରରୁ ଆସିବ 50 ଗ୍ରାମ, ଏଇଠିକି ଆଇଲା ବେଳକୁ ସେ ସରି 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 40 ଗ୍ରାମ ହେଇଯିବନି? ଧରିଲା ବେଳକୁ ଆଉ ଟିକେ ସେ ବୋହିଯିବନି? କେମିତି କହିଲ? କୁଣ୍ଡଳୀରେ ଯେତେବେଳେ ସନ୍ତାନ ଜନ୍ମ ହେଲା, ଧାଇ ମା ଆସି ଖବର ଦେଲା ବେଳକୁ ଆଜ୍ଞା 5 ମିନିଟ୍ ଲେଟ୍ ହେବନି? ପିତୃ ହତ୍ୟାର ଯୋଗ କେମିତି ତମେ ଦେଖିଦେଲ? ସେଦିନ ଯିଏ ଭୁଲ ପଡ଼ିଥିଲା ମୁଁ ସେ କୁଣ୍ଡଳୀକି ଦେଖିଲି ନା, ପିତୃ ହତ୍ୟାର ଯୋଗ ମୋର ନାହିଁ, ପିତାଙ୍କୁ ଉଦ୍ଧାର କରିବାର ଯୋଗ ମୋ କୁଣ୍ଡଳୀରେ ଲେଖା ହେଇଛି। ହେଲା, ପିତୃ ହତ୍ୟାରୁ ଉଦ୍ଧାର କରିବାର ଯୋଗ ମୋ କୁଣ୍ଡଳୀରେ ଅଛି। କିନ୍ତୁ ତୁମେ 5 ମିନିଟ୍ କି ଅପେକ୍ଷା ନ କରିକିରି ସଙ୍ଗେ ସଙ୍ଗେ ତା ପୂର୍ବରେ କ'ଣ ହେଇଛି ତମେ ସେଇ ସମୟରେ କରିଦେଲ। ତେଣୁ ଯେତେବେଳେ ଏଇଠି ତୁମେ ସବୁ କଥାକୁ ଓଲଟା କହିଯାଉଥିଲ, ମୁଁ ଜାଣିଥିଲି ଯେ ତୁମେ ହିଁ ମୋ ବାପା।
ଆରେ ବା, ଏଠି ବାପ ସେ ବଡ଼ା ବେଟା। ଆଉ
ହଁ, ପୁରା ଚିହ୍ନି ଦେଲେ, କୁଣ୍ଢେଇ ପକେଇଲେ ବାପା। ବାପାର ବାତ୍ସଲ୍ୟ ମମତା, ଏତିକି ଦିନ ହେଲା 16 ବର୍ଷ ପୁଅ ପାଇଁ ମୁଁ ଏତିକି ଚାହିଁଥିଲି, କିନ୍ତୁ ପୁଅଠାରୁ ଦୂରେଇକି ଏତେ ପାଖରେ ରହିଛି, ମୋ ପୁଅ ଏଇନା ପାଖରେ ମୋ ଠାରୁ ବଡ଼ ଜ୍ୟୋତିଷ ହେଇଯାଇଛି। କୁଣ୍ଢେଇ ଟିକେ ପକେଇଲେ, କହିଲେ ବାପା ସତରେ କହିବି, ଏ ଜ୍ୟୋତିଷ ଶାସ୍ତ୍ର ଭିତରେ ଯଦି କେଉଁଠି ଟିକେ ଗୋଟାଏ ମିନିଟ୍, ଗୋଟିଏ ସେକେଣ୍ଡ, ଗୋଟିଏ ସମୟଟା ବଦଳିଯାଏ, ଗୋଟିଏ ରେଖା ବଦଳିଯାଏ, ଗୋଟିଏ ରାଶି ବଦଳିଯାଏ, ଗୋଟେ ତିଥି ବଦଳିଯାଏ। ଆଉ ସହି ସହି ବା ଠିକ୍ ଠିକ୍ ହିସାବ ନ କଲେ ଯଦି ସେ ଜାତକ ଅନୁସାରେ କିଏ କର୍ମ କରନ୍ତି, ତାହେଲେ ଭୁଲ ହେଇଯିବ। ଏ କୋଳାକୋଳି ହେଇଗଲେ। ରାଜା ସେତେବେଳେ ଦେଖିଦେଲେ। ରାଜା କହିଲେ, ଇଏ ତୁମ ବାପ ପୁଅ, ଆସ ପୁରସ୍କାର ଦେବି। ପୁରସ୍କାର ଦେଲେ, ସେ ବାପ ପୁଅ ନେଇକିରି ଗଲେ। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ। କାହାଣୀରୁ ଆମେ କ'ଣ ଶିଖିଲେ ନା, ଆମେ ଯେତେବେଳେ କୌଣସି ବି ଜ୍ୟୋତିଷଙ୍କୁ ଆମେ ଜାତକ ଦେଉଛନ୍ତି, ଉପଯୁକ୍ତ ସମୟ ଦିଅନ୍ତୁ। ଦ୍ୱିତୀୟ କଥା, ଯିଏ ବି ଜାତକ କରୁଛନ୍ତି, ଉପଯୁକ୍ତ ସମୟରେ କ'ଣ କ'ଣ ଅଛି, ଜନ୍ମ ନକ୍ଷତ୍ର ସବୁ ଠିକ୍ଠାକ୍ ଦେଖିବା। ଗୋଟାଏ ମିନିଟ୍ରେ ଏପଟ ସେପଟ ଭିତରେ ଆମେ ଯଦି କାହାକୁ ଗଣନାରେ ଟିକେ ଆଜ୍ଞା ଭୁଲ କରନ୍ତି, ତା ଜୀବନ ମଧ୍ୟ ଭୁଲ ରାସ୍ତାରେ ପଳେଇଯାଏ। ତେଣୁ ଆମେ ଯେତେବେଳେ ବି କହୁଛନ୍ତି, ଆମେ ସଠିକ୍ କଥା କହିବା। ଆମେ ଯେତେବେଳେ ମଧ୍ୟ ଦେଉଛନ୍ତି, ଆମେ ସଠିକ୍ ଉପସ୍ଥାପନା ଦେବା ବା ଆମେ ଉପଯୁକ୍ତ ଠିକଣା ସମୟ ତାଙ୍କୁ ଦେବା। ତାହେଲେ ଜାତକ କେବେ ବି ଭୁଲ ନୁହଁ କି କୁଣ୍ଡଳୀ କେବେ ଭୁଲ ନୁହଁ। ଯଦି ଉପଯୁକ୍ତ ବ୍ୟକ୍ତିତ୍ୱଙ୍କ ଆଗରେ ପଡ଼ିଛି, ତାହେଲେ କୁଣ୍ଡଳୀରେ ମଧ୍ୟ ଯୋଗ ଠିକ୍ଠାକ୍ ବାହାରିବ। ଦୁଇ ଜଣ ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ଆଜି ପାଇଁ ସମୟ ଏତିକିରେ ଆମକୁ ଇସାରା ଦେଲାଣି, ରଖୁଛୁ ଆଜ୍ଞା। ଭଲରେ ଥାଆନ୍ତୁ। କୁଣ୍ଡଳୀକି ନେଇ ଏତେ ବ୍ୟସ୍ତ ହୁଅନ୍ତୁନି। ସବୁ କଥା କୁଣ୍ଡଳୀରେ ମଧ୍ୟ ଠିକ୍ ଲେଖା ହେଇନଥାଏ, କେଉଁଠି ନା କେଉଁଠି ଟିକେ ଭୁଲ ହେଇଯାଇଥାଏ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।